ବାପାଙ୍କ ଯେତେବେଳେ ଚାଲିଗଲେ, ବାପାଙ୍କର ଅନ୍ତିମ ସଂସ୍କାରରେ ଆମକୁ ସାମିଲ ହେବାକୁ ଦିଆଗଲା ନାହିଁ।
ଆମ ଦୁଇ ଭଉଣୀକୁ ବାପାଙ୍କ ଶୁଦ୍ଧିକ୍ରିୟାରେ ସାମିଲ କରିବାକୁ ଦିଆଗଲାନି। ଆମେ ଦୁଇ ଭଉଣୀ ୯ ଦିନ ପର୍ଯ୍ୟନ୍ତ ଅପେକ୍ଷା କଲୁ, ମାତ୍ର ସେମାନେ ଆମକୁ ଥରୁଟିଏ ବି ଡାକିଲେନି। ବାପାଙ୍କ ଅନ୍ତ୍ୟେଷ୍ଟି କ୍ରିୟାରେ ସାମିଲ ହେବା ପାଇଁ ଆମକୁ ଦେଲେନି। ସେମାନେ ଆମକୁ ପରିବାର ସଦସ୍ୟ ବୋଲି ମାନୁନାହାନ୍ତି। ଆମକୁ ଆମ ଅଧିକାର ଦରକାର, ଆମକୁ ଆମ ବାପାଙ୍କ ପରିଚୟ ଦରକାର। ଆଜି ବାପାଙ୍କ ଶୁଦ୍ଧିକ୍ରିୟାରୁ ବଞ୍ଚିତ ହୋଇଛନ୍ତି ଦୁଇ ଝିଅ। ଯେଉଁ ବାପାଙ୍କ କୋଳରେ ହସି ଖେଳି ଏଡ଼ିକିଟିଏରୁ ଏଡ଼େଟେ ହେଇଥିଲେ, ଆଜି ସେହି ବାପାଙ୍କର ଶେଷ ସମୟରେ ତାଙ୍କୁ ଥରୁଟିଏ ଦେଖିପାରିଲେନି, ତାଙ୍କର ଶୁଦ୍ଧିକ୍ରିୟାରେ ସାମିଲ ହୋଇପାରିଲେନି। ଗୋଟେ ପଟେ ବାପା ଚାଲିଯିବାର ଦୁଃଖ, ଅନ୍ୟପଟେ ବାପାଙ୍କ ଶୁଦ୍ଧିକ୍ରିୟାରେ ଯୋଗ ନ ଦେଇପାରିବାର ଦୁଃଖ ତାଠାରୁ ବି ବଳିଯାଇଛି। ଜୀବନ ସାରା ତ ନହେଲା ନାହିଁ, ମାତ୍ର ଏ ଶେଷ ସମୟରେ ବାପାଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେବାକୁ ବ୍ୟାକୁଳ ହେଉଛନ୍ତି ଦୁଇ ଝିଅ। ହେଲେ ସେମାନେ ଯେତେ ଚିତ୍କାର କରି କହିଲେ ବି ତାଙ୍କ କଥା କେହି ବି ଶୁଣୁନାହାନ୍ତି। ତାଙ୍କୁ ତାଙ୍କ ବାପାଙ୍କର ପରିଚୟ ମିଳିବା ତ ଦୂରର କଥା, ସେଇ ପରିବାର ସଦସ୍ୟ ବୋଲି କହିବାକୁ କୁଣ୍ଠାବୋଧ କରୁଛନ୍ତି। ସେମାନେ କିଏ, ତାଙ୍କ ଘର କୋଉଠି, ସେମାନେ କୋଉଠୁ ଆସିଛନ୍ତି, ଏମିତି କହି ଚିହ୍ନି ନାହାନ୍ତି ବୋଲି ସିଧା ସିଧା ମନା କରିଦେଉଛନ୍ତି। ଯାହାଫଳରେ ନ୍ୟାୟ ପାଇବା ପାଇଁ ଦାବି କରୁଛନ୍ତି ଏଇ ଦୁଇ ଝିଅ। ବାପାଙ୍କର ଝିଅ ବୋଲି ନିଜକୁ ସାବ୍ୟସ୍ତ କରିବା ପାଇଁ ଆଜି ଏଠାରେ ଦୁଇ ଝିଅ ଜିଦ୍ ଧରି ବସିଛନ୍ତି। କ'ଣ ବା ଆମର ଭୁଲ? କ'ଣ ଦ୍ୱିତୀୟ ସ୍ତ୍ରୀର ଝିଅ ହେଲୁ ବୋଲି ଆମେ ବାପାଙ୍କ ପରିଚୟରୁ ବଞ୍ଚିତ ହେବୁ? ଏମିତି କିଛି କହି ଆଜି ନିଜେ ନିଜର ହକ୍ ମାଗିଛନ୍ତି ଦୁଇ ଝିଅ। ତେବେ ଶୁଣିନିଅନ୍ତୁ ଏନେଇ କ'ଣ କହୁଛନ୍ତି ଦୁଇ ଝିଅ।
ବାପା ଏଇ ଜିନିଷ କେବେ ଲୁଚେଇ ନଥିଲେ, କାରଣ ଆଜି ପର୍ଯ୍ୟନ୍ତ ବାପା ଆମର ଲାଳନ ପାଳନ ସବୁ ଜିନିଷ କରିଛନ୍ତି। ଆମେ କେଉଁଠି ଅନାଥ ଆଶ୍ରମରେ ବଢ଼ିନାହୁଁ। ବାପା ଆମର ସବୁ ଜିନିଷ, ମୋର ବାହାଘର, ମୋ ସାନ ଭଉଣୀର ଦେଖାଶୁଣା, ମୋ ମାଆଙ୍କର ଦେଖାଶୁଣା, ସବୁ କିଛି ଜିନିଷ କରି ଆସିଛନ୍ତି। ଆପଣ ଯଦି କହିବେ ଆମେ ସମସ୍ତେ ଗୋଟିଏ ପରିବାରର, କିନ୍ତୁ ଯଦି ସେମିତି ଦେଖାଯାଏ, କିଛି ଲୋକ ଯଦି ମାନୁଛନ୍ତି ବାପାଙ୍କର ଦି ପୁଅ ଗୋଟେ ଝିଅ ଗୋଟେ ପରିବାରର, ଆମେ ଦି ଭଉଣୀ ଗୋଟେ ପରିବାରର।
ତାମାନେ ଗୋଟେ ବାପାଙ୍କର
ବାପାଙ୍କର ଆଜ୍ଞା, ବାପାଙ୍କର କହିବାକୁ ଗଲେ ବାପାଙ୍କର 5ଟି ପିଲା, ତା ଭିତରୁ ବାପାଙ୍କର ପ୍ରଥମ ପତ୍ନୀଙ୍କର 3ଟି ପୁଅ, ତା ଭିତରୁ ଜଣେ ଚାଲି ଯାଇଛନ୍ତି, ଏବେ 2ଟି ପୁଅ ଗୋଟେ ଝିଅ, ଆଉ ଆମେ ବାପାଙ୍କର ଦ୍ୱିତୀୟ ପତ୍ନୀଙ୍କର 2ଟି ଝିଅ।
ହଁ ଆଜ୍ଞା, କଥାରେ କୁହାଯାଏ ବଡ଼ ଘର ବଡ଼ ଗୁମର କଥା। ଠିକ୍ ସେହିଭଳି ଘଟଣା ଏଠି ଦେଖିବାକୁ ମିଳିଛି। ଦୁଇ ଜଣ ଯୁବତୀ ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତିଙ୍କ ମୃତ୍ୟୁ ପରେ ସେ ତାଙ୍କର ଝିଅ ବୋଲି ଦାବି କରିଛନ୍ତି। ସେମାନଙ୍କ କହିବା ଅନୁସାରେ ସ୍ୱର୍ଗତ ଜୟନାରାୟଣ ମହାନ୍ତି ଦୁଇ ଜଣଙ୍କୁ ବିବାହ କରିଥିଲେ। ତାଙ୍କ ପ୍ରଥମ ସ୍ତ୍ରୀଙ୍କ ନିକଟରୁ 2ଟି ପୁଅ ଆଉ ଗୋଟିଏ ଝିଅ ଥିଲେ। ଦ୍ୱିତୀୟ ପତ୍ନୀଙ୍କ ନିକଟରୁ 2ଟି ଝିଅ ହୋଇଥିଲେ। ସେମାନଙ୍କ ଦାବି ଅନୁସାରେ ସେମାନେ ଭାଇ ଭଉଣୀ 5 ଜଣ। ହେଲେ ଜୟନାରାୟଣ ମହାନ୍ତିଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ଦୁଇ ଭଉଣୀ ଅନ୍ତ୍ୟେଷ୍ଟିକ୍ରିୟାରେ ସାମିଲ ହେବାକୁ ଦେଉନାହାନ୍ତି ପ୍ରଥମ ସ୍ତ୍ରୀଙ୍କର ପୁଅ ଝିଅ, ଯାହାକୁ ନେଇ ଆଜି ଅଭିଯୋଗ କରିଛନ୍ତି ଦ୍ୱିତୀୟ ସ୍ତ୍ରୀଙ୍କର ଦୁଇ ଝିଅ।
ଏମିତି କହିବା କଥା ନୁହେଁ, ବହୁତ ଅଶ୍ଳୀଳ ଭାଷାରେ ଆମେ ଗାଳିମନ୍ଦ ଶୁଣିଲୁ। ବାପାଙ୍କର ଯେମିତିକି ନାଁ ଅନ୍ୟ ପିଲାମାନଙ୍କ ସହିତ ପେପରରେ ଲେଖା ହେଉଛି, ଅନ୍ୟମାନେ ଯେମିତି ଅଧିକାରରେ ଲେଖୁଛନ୍ତି କହୁଛନ୍ତି, ସେଇ ଅଧିକାର ଆମେ କହିବା ପୂର୍ବରୁ ସେମାନେ କୁହନ୍ତୁ ଯେ ବାପାଙ୍କର ଆମେ ଯେମିତି ଆଜି କହୁଛୁ ଠିଆ ହେଇକି ବାପାଙ୍କର ଆମେ 5ଟି ପିଲା, ସେମାନେ ମଧ୍ୟ ମାନନ୍ତୁ ଯେ ବାପାଙ୍କର ଆମେ 5ଟି ପିଲା।
ଖାଲି ସେତିକି ନୁହେଁ, ଏମିତିକି ଜୟନାରାୟଣ ମହାନ୍ତିଙ୍କ ପରିବାରରେ କେବଳ 2ଟି ପୁଅ ଆଉ ଗୋଟିଏ ଝିଅ ଅଛି ବୋଲି କୁହାଯାଉଛି। ଆଉ ଆମେ ଦୁଇ ଜଣ କୁଆଡ଼େ ଯିବୁ ବୋଲି, ଆମକୁ କାହିଁକି ଆମ ବାପାଙ୍କ ପରିଚୟ ମିଳିବ ନାହିଁ ବୋଲି ଦୁଇ ଝିଅ ଅଭିଯୋଗ କରିବା ସହ ବାପାଙ୍କ ପରିଚୟ ପାଇବା ପାଇଁ ଦୁଇ ଭଉଣୀ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। କିନ୍ତୁ ସେପଟେ ଜୟନାରାୟଣଙ୍କ ପୁଅ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି। ଆଉ ସେ କହିଛନ୍ତି, ଆମେ ସେମାନଙ୍କୁ ଚିହ୍ନିନୁ କି ଜାଣିନୁ, ସେମାନେ ଆମର ଭଉଣୀ ହେଲେ କେମିତି? ସେମାନଙ୍କୁ ଚିହ୍ନିବା କି ଜାଣିବା ତ ଦୂରର କଥା, ସେମାନଙ୍କୁ ଆମେ କେବେ ହେଲେ ବି ଦେଖିନୁ। ଆଉ ସେମାନେ ଯାହା ବି ଆମ ବାପାଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି ସେ ସବୁ ମିଛ। ଏମିତି କିଛି କହି ସେ ନିଜର ପ୍ରତିକ୍ରିୟା ରଖିଛନ୍ତି। ତେବେ ଶୁଣିନିଅନ୍ତୁ ଏନେଇ କ'ଣ କହୁଛନ୍ତି ଜୟନାରାୟଣଙ୍କ ପୁଅ।
ନା, ସେମାନେ ପ୍ରେସ୍ ମିଟ୍, ମୁଁ କାଲି ପ୍ରେସ୍ ମିଟ୍ କରିକି ସିଏ ଆମକୁ ଆପଣ କହିପାରିବେ ଦାବି କଥା, ମୋତେ ଦୁଇ ଭଉଣୀ କେମିତି କହିଦେଲେ? ମୋର ଗୋଟେ ଭଉଣୀ, 3 ଜଣ ଭାଇ, ଗୋଟେ ଭଉଣୀ ସାନ ଭାଇ ଏକ୍ସପର୍ଟ କରିଯାଇଛି। ବର୍ତ୍ତମାନ ଆମେ ଦୁଇ ଭାଇ ଗୋଟେ ଭଉଣୀ। ମୁଁ ଚିହ୍ନିନି, ମୋ 47 ବର୍ଷ ଜୀବନ ଭିତରେ ମୁଁ ତାଙ୍କୁ ଚିହ୍ନିନି କିଏ ନା ସେ ନାଁର କିଛି ମୁଁ କେବେ ଶୁଣିଛି।
ତେବେ ଏଠି କିଏ ସତ କହୁଛି ଆଉ କିଏ ମିଛ କହୁଛି ତା ସମୟ ହିଁ କହିବ। ବସ୍ତାରୁ ରଞ୍ଜିତ ଦାସଙ୍କ ସହ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।